ଖପ୍ରାଖୋଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଦୀନବନ୍ଧୁ ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଜଣେ ମୃତ। ସୂଚନା ଅନୁସାରେ ଏକ ବାଇକ୍ ଯୋଗେ ବଡ଼ ଗୁର୍ଜିଭଟା ଗାଁର ହୁର୍ସି ମାଝୀ ଏବଂ ଶିରିଷ ସାହୁ ଏକ ବାଇକ୍ ଯୋଗେ ଖପ୍ରାଖୋଲ ଆସୁଥିବା ବେଳେ ଖପ୍ରାଖୋଲ ପେଟ୍ରୋଲ ପମ୍ପ ପାଖରେ ଥିବା ଟାୟାର ଦୋକାନ ପାଖରେ ଏକ ହାଇୱା ଗାଡ଼ି ଛିଡ଼ା ହୋଇଥିବା ସମୟରେ ପଛପଟୁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହୃଷିକେଶ ମାଝୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତରଙ୍କୁ ଖପ୍ରାଖୋଲ ଡାକ୍ତରଖାନାକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଖପ୍ରାଖୋଲ ପୋଲିସ ପହଞ୍ଚି ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତିଙ୍କ ପରିବାର ସମସ୍ତେ ବାହାର ରାଜ୍ୟର ହାଇଦ୍ରାବାଦକୁ ଦାଦନ ଶ୍ରମିକ ଭାବେ କାମ କରି ଯାଇଥିବା ସୂଚନା ମିଳିଛି। ପୋଲିସର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।